ଏଇ ଯେଉଁ ନୂଆ ଆଇନ ଆସିବା ପରେ ବାସ୍ତବରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସାମାଜିକ ସଂଗଠନ ମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଏ ଆଇନ ସହିତ ପରିଚିତ କରାଇବାର ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟାକୁ ଆଗକୁ ଆଣିବା ପାଇଁ ଏକଥା ମନକୁ ଆସିଲା ଯେତେବେଳେ ଆମମାନଙ୍କର ବିଭାଗ ତରଫରୁ କିଛି ବିଶିଷ୍ଟ ସ୍ୱେଚ୍ଛାସେବୀ, କିଛି ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ସହିତ ଆମେ ଚର୍ଚ୍ଚା ଆଲୋଚନା କଲୁ। କଲା ପରେ ନିଷ୍ପତ୍ତି ହେଲା ଯେ ପ୍ରାଥମିକ ଭାବରେ ଗୋଟେ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ମାଧ୍ୟମରେ ବିଭିନ୍ନ ବିଶେଷଜ୍ଞଙ୍କୁ ଡାକିକି ଥରେ ଏ ବାବଦରେ ଚର୍ଚ୍ଚା ଆଲୋଚନା ହେଉ ଏବଂ ସେଠି ଅନ୍ତତଃ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଉପରେ ଏକ ସମ୍ୟକ ଧାରଣା ସୃଷ୍ଟି କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ବିଭାଗ ତରଫରୁ ତାକୁ ଉଦ୍ୟମ ଆରମ୍ଭ ହେଉ। ଏଥିରେ ଆଜି ଆମେ ବାସ୍ତବରେ ସିଭିଲ୍ ସୋସାଇଟିରେ କାମ କରୁଥିବା ବିଭିନ୍ନ ସ୍ୱେଚ୍ଛାସେବୀମାନେ, ଏଠି ଯେଉଁମାନେ ସୂଚନା ଅଧିକାର ଆଇନ ଅନୁଯାୟୀ ଯେଉଁମାନେ କାମ କରୁଛନ୍ତି, ସୂଚନା ଅଧିକାର କର୍ମୀ ସେମାନଙ୍କୁ ଏବଂ ମହିଳା ଆଉ ଶିଶୁ ସୁରକ୍ଷା ଦୃଷ୍ଟିରୁ କାମ କରୁଥିବା ଯେଉଁ ସ୍ୱେଚ୍ଛାସେବୀ ସଂଗଠନମାନେ, ସେମାନଙ୍କୁ ଆମେ ଆଜି କହିଥିଲୁ ଏବଂ ସେମାନେ ଆଜି ଏଠି ଉପସ୍ଥିତି ତାଙ୍କର ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ ଇଏ ଆରମ୍ଭ ହୋଇଛି, ୟାକୁ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ପୁରା ବ୍ଲକ ସ୍ତର ପର୍ଯ୍ୟନ୍ତ ନେଇକି ଯିବାକୁ, ଯେଉଁଠି ବ୍ଲକ ସ୍ତରରେ ବି ଯେଉଁ ସଂଗଠନମାନେ କାମ କରୁଛନ୍ତି, ସେମାନେ ଥରେ ଏ ବାବଦରେ, ଆଇନ ବାବଦରେ ଏବଂ ସେ ଅଧିକାର ବାବଦରେ, ସାଧାରଣ ଲୋକର ଅଧିକାର ବାବଦରେ ଜାଣିଲେ ଲୋକଙ୍କୁ, ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ଏକ ରାସ୍ତା ତିଆରି ହୋଇପାରିବ। ସେଇ ଦୃଷ୍ଟିକୋଣରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଁ ଭାବୁଛି ଯେଉଁ କଥା ଆମେ ଯେଉଁ ଗୋଟେ କଥା ନେଇକି ଆରମ୍ଭ କରିଛୁ ଏ ପ୍ରକ୍ରିୟାକୁ, ଯେ ଜଷ୍ଟିସ୍ ଆଟ୍ ଡୋର ଷ୍ଟେପ୍ର ଯେଉଁ କଥା, ଜଷ୍ଟିସ୍ ଆଟ୍ ଡୋର ଷ୍ଟେପ୍ ପାଇବା ପାଇଁ ଲୋକଙ୍କର ଇଏ ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ନେବ। ସେଇଥିରେ ଇଏ ଏକ ଦିଗବାରେଣୀ ହେଇକି ଠିଆ ହେବ।
ସାର୍, ଯେଉଁ ମହିଳା ବିରୋଧୀ
ବ୍ଲକ ସ୍ତରରେ ବି ସେଇଭଳି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଯେଉଁ ସୂଚନା ଅଧିକାର ସ୍ତରରେ କାମ କରୁଥିବା ଯେଉଁ ସଂଗଠନ ଗୁଡ଼ିକ, ତାଙ୍କମାନଙ୍କୁ ନେଇକି ଆମେ ଏଇଭଳି ଏକ ଛୋଟ ଛୋଟ କର୍ମଶାଳା ବି ଆରମ୍ଭ କରିବାର ଯୋଜନା କରିଛୁ, ଯେଉଁଥିରେ କି ବିଭିନ୍ନ ସ୍ତରର ବିଶେଷଜ୍ଞମାନେ ଯିବେ ଏବଂ ସେଠି ଏ ବାବଦରେ ଇଣ୍ଟରାକ୍ସନ୍ ହେବ, ଆଲୋଚନା ହେବ। ସେସବୁ ଦୃଷ୍ଟିକୋଣକୁ ନେଇକି ଆମେ ଆରମ୍ଭ କରିବାକୁ ଯାଉଛୁ।
ସାର୍, ଆପଣ ଗ୍ରାମ୍ୟ ନ୍ୟାୟାଳୟ କଥା ମଧ୍ୟ କହୁଥିଲେ, ଆବଶ୍ୟକ ପଡ଼ିଲେ।
ହଁ, ଗ୍ରାମ୍ୟ ନ୍ୟାୟାଳୟର ପ୍ରକ୍ରିୟା ଆମେ ଆରମ୍ଭ କରୁଛୁ। କମ୍ ଦିନ ଭିତରେ 6ଟି ନୂଆ ଗ୍ରାମ୍ୟ ନ୍ୟାୟାଳୟର ପ୍ରତିଷ୍ଠା ପାଇଁ ଆମେ ତାକୁ ଅନୁମତି ଦେଇଛୁ ଏବଂ ଗ୍ରାମ୍ୟ ନ୍ୟାୟାଳୟ ଗୁଡ଼ିକରେ ବିଶେଷ କରିକି ସେଠି ପାଖାପାଖି ଯେଉଁ ଜୁଡ଼ିସିଆଲ ଅଫିସର ରହିବେ ଏବଂ ଅନ୍ୟମାନେ ରହିବେ, ସେଠି ଅନେକ ଗୁଡ଼ିଏ କଥାକୁ ମେଡ଼ିଏସନ୍ ହେଇପାରିବ। ଯେଉଁ ଗାଁ ଗହଳିରେ ବିଭିନ୍ନ ପ୍ରକାର ଲିଟିଗେସନ୍ ହେଉଛି, ତାକୁ ବିଭିନ୍ନ ଜାଗାରେ ମେଡ଼ିଏସନ୍ କ୍ଷେତ୍ରକୁ ଆସିଗଲା, ଗୋଟେ ମଧ୍ୟସ୍ଥତାର କଥାକୁ ଆସିଗଲା, ମଧ୍ୟସ୍ଥତା ହେଲେ ସେ ଯେଉଁ କେସ୍ର ଲୋଡ଼୍ ଯେଉଁଭଳି ଭାବରେ ଜୁଡ଼ିସିଆଲ ସିଷ୍ଟମ୍ ଉପରେ ପଡ଼ୁଛି, ସେ ପଡ଼ିବ ନାହିଁ ଏବଂ ବିଶେଷ କରିକି ମେଡ଼ିଏସନ୍ ହେଇଗଲେ ଗୋଟେ ଅମାୟିକ ଭାବରେ ସେ ସମାଧାନର ସୂତ୍ର ବି ବାହାରିବ। ଏ କଥାଟାକୁ ନେଇକି ଆମେ ଆରମ୍ଭ କରିଛୁ। ମୁଁ ଭାବୁଛି ଏଥିରେ ଆମେ ଚେଷ୍ଟା ବି କରୁଛୁ ଯେ ପୁରା 353 ବ୍ଲକରେ ସବୁ ଜାଗାରେ ଏ କଥା ଗ୍ରାମ୍ୟ ନ୍ୟାୟାଳୟର କନସେପ୍ଟକୁ ଆମେ ନେଇକି ଯିବୁ ବୋଲି ଧୀରେ ଧୀରେ ସେଇ ପ୍ରକ୍ରିୟାକୁ ଯାଉଛୁ। ମୁଁ ଭାବୁଛି ଲୋକଙ୍କୁ ଆଇନ ବ୍ୟବସ୍ଥା ସହିତ ଆଉ ଟିକେ ସରଳୀକୃତ ଭାବରେ ତାଙ୍କୁ ଯୋଡ଼ିବା ପାଇଁ ଇଏ ଆମ ପାଇଁ ସହାୟକ ହେବ।
ଅଦରକାରୀ ଆଇନ ସାର୍ କହୁଥିଲେ, ଅଦରକାରୀ ଆଇନ ହଟାଯିବ ନେଇ ପ୍ରକ୍ରିୟା କିଛି ସାର୍ ଆରମ୍ଭ ହେଲାଣି କି ବିଭାଗ?
ଦେଖନ୍ତୁ, ଅଦରକାରୀ ଆଇନ ଗୁଡ଼ିଏ ଅଦରକାରୀ ଆଇନ ଯେଉଁ ଭାରତବର୍ଷର ନ୍ୟାୟିକ ବ୍ୟବସ୍ଥା ଭିତରେ ତାକୁ ଭାରତୀୟ ନ୍ୟାୟ ସଂହିତାରେ ତାକୁ ରିମୁଭାଲ ହେଇଛି ଏବଂ ଓଡ଼ିଶାରେ ବି ଯେଉଁ ଯେଉଁ ଅଦରକାରୀ ଆଇନ ଗୁଡ଼ିକ ଅଛି, ଆମେ ବହୁତ ଶୀଘ୍ର ପାଖାପାଖି ସପ୍ତାହେ ଭିତରେ ଆମେ ଓଡ଼ିଶାର ଯେଉଁ ଲ କମିଶନଙ୍କର କନଷ୍ଟିଟ୍ୟୁସନ୍ ହେବା କଥା, ଯେଉଁ କନଷ୍ଟିଟ୍ୟୁଟ୍ ହେବା କଥା, ଲ କମିଶନ କନଷ୍ଟିଟ୍ୟୁଟ୍ ହେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସପ୍ତାହେ ଭିତରେ ଆମେ ପ୍ରାୟ ଓଡ଼ିଶାର ଯେଉଁ ଲ ରିଭିଜନ ପାଇଁ ଓଡ଼ିଶା ଷ୍ଟେଟ୍ ଲ କମିଶନଙ୍କର ଘୋଷଣା ବି କରିବୁ ଏବଂ ସେଥିରେ ବାସ୍ତବରେ ଯେଉଁ ଅଦରକାରୀ ଆଇନ ଗୁଡ଼ିକ ଅଛି, ସମସ୍ତ ଆଇନର ତର୍ଜମା କରିକି ଯେଉଁ ଷ୍ଟେଟ୍ ଆକ୍ଟ ଯାହା ଅଛି, ଯେଉଁ ଲୋକାଲ ଲଜ୍ ଅଛି, ସେଗୁଡ଼ାକୁ ପୁରାପୁରି ଭାବରେ ତର୍ଜମା କରିବେ ଏବଂ ତର୍ଜମା କରିକି ଯେଉଁଗୁଡ଼ିକ ଅଦରକାରୀ ଅଛି ସେଗୁଡ଼ିକ ଡିଲିଟ୍ କରିବା, ସେଗୁଡ଼ିକ ଆମେଣ୍ଡ କରିବା, ସେ ପ୍ରକ୍ରିୟାକୁ ଆମେ ବହୁତ ଶୀଘ୍ର ଯିବା ଆରମ୍ଭ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।